Hello everyone, welcome to Raj Education Club. ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଫେବୃଆରୀ 1ରୁ ଆପଣମାନଙ୍କ ଦରମା ବୃଦ୍ଧି ହେଇପାରେ, ଯେଉଁଟାକି ଗୋଟେ କାରଣ ହେଲା NEP ଲାଗୁ ହେବାରୁ, ତା ସହିତ ଅଷ୍ଟମ ବେତନ ମଧ୍ୟ ଲାଗୁ ହେଇଥିବାରୁ। ଠିକ୍ ଅଛି, ତ ତା ପାଇଁ ମଧ୍ୟ ବଢ଼ିପାରେ ଆପଣଙ୍କର ଦରମା। ଠିକ୍ ଅଛି, ତ ଚାଲନ୍ତୁ ଆଗେଇ ଦେଖିବା ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ଆପଣମାନେ ଏମିତି ଭିଡ଼ିଓ ପାଇକି ଆଗରୁ ହିଁ ସତର୍କ ହୋଇପାରିବେ। ତେଣୁ ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଆମ ଚ୍ୟାନେଲକୁ ନିଶ୍ଚୟ ଟିକେ 15,000 ସବସ୍କ୍ରାଇବର ପହଞ୍ଚାଇ ଦିଅନ୍ତୁ। ଏବେ 14,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ଦେଖିବା ଆପଣଙ୍କର ସାଲାରୀ ନ୍ୟୁଜ୍ ଉପରେ। ଓକେ, ଅଙ୍ଗନବାଡ଼ି କର୍ମୀ ଓ ଆଶାଙ୍କ ସାଲାରୀ ନ୍ୟୁଜ୍ ଉପରେ ବା ଦରମା ଉପରେ। ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ଆଶା କରାଯାଉଥିବା ବେତନ ବୃଦ୍ଧି ଏବଂ ପ୍ରମୁଖ ପ୍ରଶ୍ନଗୁଡ଼ିକ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଫେବୃଆରୀ 1ରୁ ଆପଣମାନଙ୍କ ଦରମା ବୃଦ୍ଧି ହେବ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ବେତନ ସଂରଚନାରେ ପରିବର୍ତ୍ତନ ଆଣିବାକୁ ସୁପାରିଶ କରିବାକୁ ସରକାର ଖୁବ୍ ଶୀଘ୍ର ପ୍ୟାନେଲରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କୁ ନିଯୁକ୍ତ କରିବେ। ଦେଖନ୍ତୁ, ଏଇଟା ତ କେନ୍ଦ୍ର ସରକାରଙ୍କ, କିନ୍ତୁ ଏବେ ଦେଖିବା ଆମେ ଅଙ୍ଗନବାଡ଼ିଙ୍କ ନ୍ୟୁଜ୍ ଉପରେ। ଦେଖନ୍ତୁ, ଜାନୁଆରୀ 1, 2026ରୁ ଅଷ୍ଟମ ଦେୟ ଆୟୋଗ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଏହାର ପ୍ରୋଜେକ୍ଟ ହୋଇଥିବା ଫିଟମେଣ୍ଟ ଫ୍ୟାକ୍ଟର 2.28 ଏବଂ 2.86 ପରିସର ମଧ୍ୟରେ ବୋଲି କୁହାଯାଉଛି। ଆର୍ଥିକ ଲାଭର ପରିମାଣ ନିର୍ଣ୍ଣୟ କରିବାରେ ଫିଟମେଣ୍ଟ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଓକେ, ଦେଖନ୍ତୁ, ତାପରେ ଆମେ ଦେଖିବା ଅଙ୍ଗନବାଡ଼ିଙ୍କ ସାଲାରୀ ନ୍ୟୁଜ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ ମାଧ୍ୟମରେ ଆସିଛି ଗୋଟିଏ ନ୍ୟୁଜ୍। ଓକେ, ଦେଖନ୍ତୁ, ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀ, ଆଶା ସହାୟିକା, ପାଚିକା, ଗାଁ ସାଥୀମାନଙ୍କ ଦରମା ହେଲା ବୃଦ୍ଧି। ମୋହନ ମାଝୀ କହିଲେ, ବଡ଼ ଘୋଷଣା କଲେ ସେ। ଓକେ, ତ ଏହା ଆସିଛି ଗୋଟେ ନୂଆ ନୋଟିସ୍ଟିଏ। ଆପଣମାନେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ପୂର୍ଣ୍ଣ ଖବରକୁ। ଓକେ, ତ ଦେଖନ୍ତୁ, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଲ ବିକାଶ ମନ୍ତ୍ରୀ ମାନେ ଶିଶୁ ବିକାଶ ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ଆସିଛି କି ଆପଣମାନଙ୍କର ସାଲାରୀ ବଢ଼ିପାରେ। ଓକେ, ତା ନେଇକି ଗୋଟିଏ କ'ଣ କହିବା ତାକୁ, ଗୋଟେ ନିଶ୍ଚୟ ଖବରଟି ଆସିଛି ବା ନିଶ୍ଚିତ ଖବରଟି ଆସିଛି ତା ଉପରେ କି ଆପଣମାନଙ୍କ ଦରମା ନିଶ୍ଚୟ ବଢ଼ିପାରେ। ତ ଆଜିର ଭିଡ଼ିଓରେ ବସ୍ ସେତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓ। ଧନ୍ୟବାଦ।